ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ଇଏ 3 ଦିନ ସାର୍ ମାନଙ୍କ ଡିୟୁଟି, ସେ କେମିତି କାମ କରିବେ, ଆମେ ଖାଲି ଏନ୍ଜୟ କରିବୁ, ପୋଡ଼ପିଠା ଖାଇବୁ, ବୁଲିବୁ, ପାନ ଖାଇବୁ, ସେତିକି।
ତ ଆମରି ଗାଁ ତ ବୁଲୁଛୁ, ତ ବାହାରେ ବି ଟିକେ ଯାଇ ବୁଲାବୁଲି କରି ଫୁଲି ଏନ୍ଜୟ କରିଛୁ। ରଜ କହିଲେ ତ ମତଲବ ଫ୍ୟାସନ୍ ଶୋ, ଯେତେ ଆମେ କରିପାରିଲୁ, ଯେତେ ମେକଅପ୍ ଥୋପି ଥୋପି ଯାହା ବି ହଉ।
ଦର୍ଶକ ବନ୍ଧୁ, ରାଜଧାନୀର ବିଭିନ୍ନ ଜାଗାରେ ରଜ ବହୁତ ଧୁମଧାମରେ ସବୁ ମା ଏବଂ ଝିଅମାନେ ପାଳନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଠି ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧା ମଧ୍ୟ ଦୋଳି ଝୁଲଣାରେ ଝୁଲୁଛନ୍ତି। ତା ସହିତ ମଧ୍ୟ ବହୁତ ଦୋଳି ଏଇଠାରେ ଲାଗିଛି। ଯଦି ଆମେ ଦେଖିବା କି ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ପାତ୍ରପଡ଼ାଠାରେ। ତ ପାତ୍ରପଡ଼ାରେ ସମସ୍ତେ ଜାଣିଛନ୍ତି ବହୁତ ଧୁମଧାମରେ ରଜ ପର୍ବ ପାଳନ କରାଯାଏ। ଏଇଠି ଭଉଣୀ ଜଣଙ୍କ ଦୋଳି ଖେଳୁଛନ୍ତି। କେତେ ସୁନ୍ଦର ଦୋଳି ହେଇଛି ଏବଂ ଗଛରେ ବାଉଁଶରେ ବନ୍ଧା ଯାଇଛି ଦୋଳି। ତ ଭଉଣୀ, ଆପଣଙ୍କୁ ହାପି ରଜ।
Same to you.
ଆଜି ନୂଆ ଡ୍ରେସ୍ ପିନ୍ଧା ହେଇଛି। କାଲି ପହିଲି ରଜ ଥିଲା, ଆଜି ରଜ ସଂକ୍ରାନ୍ତି। କେତେ ମସ୍ତି ହେଉଛି ରଜରେ?
ବହୁତ ତ ମସ୍ତି, କାହିଁକିନା ବର୍ଷକରେ ଥରେ ହିଁ ଆସେ ନା, ସେଥିପାଇଁ ବହୁତ ଖୁସି ଥାଉ।
ଆଜି ଯଦି ଦେଖିବା, ପାଗଟା ବି ବହୁତ ସୁନ୍ଦର ଦେଇଛି। ଯଦି ଦେଖିବା, ପୁରା ରଜ ପାଗ ଆଜି ଦେଇଛି।
ବେଶୀ ଖରା ବି ନାହିଁ, ନର୍ମାଲ, ଖେଳିବା ପାଇଁ ବି ଭଲ ଲାଗୁଛି। ତାପରେ ଲୋକ ବି ବହୁତ ଆସୁଛନ୍ତି, ସନ୍ଧ୍ୟା ଟାଇମ୍ରେ ବି ଆହୁରି ବହୁତ ଆସନ୍ତି। ମଜା ତ
ରଜ କେତେ ଏନ୍ଜୟ କର ରଜକୁ?
ବହୁତ, ପୁରା ବହୁତ ମିସ୍ କରୁ, କାହିଁକିନା ବର୍ଷେ ପରେ ଆସେ ନା, ସେଥିପାଇଁ।
ପୋଡ଼ପିଠା ଆଉ ପାନ ଖାଇବା ହେଇଛି ତ?
ହଁ, ପୋଡ଼ପିଠା ତ ହେଇଛି, କିନ୍ତୁ ପାନଟା ସନ୍ଧ୍ୟା ଟାଇମ୍ରେ।
କାଇଁ, ସକାଳେ ଖାଇଲେ କିଛି ଅସୁବିଧା ଅଛି?
ଏମିତି କିଛି ନାହିଁ, ବାସ୍।
ଆଉ ରଜର ଗୀତ ଦୁଇ ଲାଇନ୍ ଟିକେ ଗାଇବ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଭାବରେ ଭଉଣୀ ଜଣକ ଦୋଳି ଖେଳୁଛନ୍ତି। ଆସନ୍ତୁ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। କେତେ ସଜ ହେଇଛ ଆଉ କେତେ ବୁଲାବୁଲି ହେଇଛି?
ବଢ଼ିଆ ଆଉ।
କାଲି ରଜରେ କୁଆଡ଼େ କୁଆଡ଼େ ଯାଇଥିଲ ବୁଲିବା ପାଇଁ?
ମନେ ନାହିଁ।
ମନେ ନାହିଁ? ପୋଡ଼ ପିଠା ଖାଇଛ?
ନା।
ଖାଇନ? ମାମା ବନେଇ ନାହାନ୍ତି? ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ହାପି ରଜ।
ହାପି ରଜ।
ଟୋଟାଲ ଫ୍ୟାମିଲି ସହିତ ଆସିଛନ୍ତି ରଜ ପର୍ବ ପାଳନ କରିବା ପାଇଁ, କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ।
କାଲି କୁଆଡ଼େ କୁଆଡ଼େ ଯାଇଥିଲେ ବୁଲିବା ପାଇଁ ଏବଂ କାଲି ଆସନ୍ତାକାଲିକୁ କ'ଣ ପ୍ଲାନ୍ ଅଛି?
କାଲି ଆମେ ଯାଇଥିଲୁ ପାନ୍ଥ ନିବାସ ଯାଇଥିଲୁ, ଇଭିନିଂରେ ଏସ୍ପ୍ଲାନେଡ୍ ଯାଇଥିଲୁ। ଆଉ କାଲି ପାଇଁକା ବର୍ଷା ଉପରେ ଡିପେଣ୍ଡ କରୁଛି। ଯଦି ବର୍ଷା ନହେଲା କାଲି ବି ଏନ୍ଜୟ କରିବୁ। କାଲି ବି ଏଇଠିକି ଆସିବୁ। ଏଇଠିକି ଆସିକି ଆଜି ଆସିଲୁଛୁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଏତେ ସାରା ଆରେଞ୍ଜମେଣ୍ଟ ହେଇଛି ଏବଂ ପୋଡ଼ପିଠା ଖାଇବା ହେଇଛି ନା ନାହିଁ?
ହଁ ମ୍ୟାଡ଼ାମ୍, ପୋଡ଼ ପିଠା ଖାଇବା ହେଇଛି ଘରେ।
ତା ସାଙ୍ଗରେ ରଜ ପାନ?
ରଜପାନ କାଲି ଖାଇଥିଲୁ, ବଟ୍ ଆଜି ଖାଇନୁ। ଆଜି ଖାଇବୁ ଆଉ ଏବେ ତ ଜଷ୍ଟ ଆସି ପହଞ୍ଚିଲୁ ଆଉ।
ଦୋଳି ଖେଳୁଛନ୍ତି ନା ଝିଅକୁ ଖାଲି ଝୁଲଉଛନ୍ତି?
ନାଇଁ, ମୁଁ ବି ଖେଳି ସାରିଛି, ବଟ୍ ଛୁଆଟାକୁ ଖେଳଉଛି ଟିକେ ଆଉ।
ଖେଳିପାରିବି, ମାମା ଖାଲି ଖେଳାଉଛନ୍ତି।
ଆଚ୍ଛା, ତମେ ନିଜେ ଖେଳି ପାରିବନି ଦୋଳି?
ହଁ, ଖେଳିପାରିବି।
ଆଚ୍ଛା, ନିଜେ ସଜେଇଛ, ହାତରେ ମେହେନ୍ଦି କିଏ ଲଗେଇଛନ୍ତି?
ଏଇ ଦିଟା ମୁଁ ନିଜେ କରିଛି, ଏଇଟା ଦିଦି କରିଦେଇଛନ୍ତି।
ଆଚ୍ଛା, ଟିକେ ଦେଖାଅ ଏମିତି।
ହାତ ଦେଖେଇଦେଲ।
ଏମିତି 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 ବୁଲାଅ, ଏମିତି ଏମିତି ଏମିତି। ହଁ, ବାସ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଜଣେ ମାଉସୀ ଦୋଳି ଖେଳୁଛନ୍ତି। ତ ଆସନ୍ତୁ ତାଙ୍କଠୁ ବୁଝିବା ସେ କେତେ ରଜରେ ଏନ୍ଜୟ କରୁଛନ୍ତି। ମାଉସୀ, ଆପଣଙ୍କ ହାପି ରଜ। ହାପି ରଜ।
ଭଲ ଲାଗୁଛି।
କେତେ ଦୋଳି ଖେଳିକି କେତେ ମଜା ଲାଗୁଛି?
ବହୁତ ଭଲ ମଜା ଲାଗୁଛି।
ଗାଁରେ ଦୋଳି ଏବଂ ସହରରେ ଦୋଳି ଖେଳିବାର ମଜା ନିଆରା କ'ଣ ଥାଏ?
ଗାଁରେ?
ଆଜ୍ଞା।
ଗାଁରେ ବହୁତ ମଜା ଲାଗୁଛି।
ଆଚ୍ଛା, ରଜରେ ଝିଅମାନେ ସଜ ହୁଅନ୍ତି, ଦୋଳି ଖେଳନ୍ତି। ସେ ରଜରେ କ'ଣ ସବୁ ମାହାତ୍ମ୍ୟ ରହିଛି, ଆପଣ ଟିକେ କହିବେ?
କହିପାରିବିନି।
ଆଉ ରଜରେ ପୋଡ଼ପିଠା ଖାଇଛନ୍ତି ନା ନାହିଁ?
ନା, ଆଜି ପୋଡ଼ ପିଠା ଖାଇନୁ।
ପାନ ଖାଇଛନ୍ତି? ଖାଇନାହାନ୍ତି? ଆଚ୍ଛା, ଝିଅ, ତମ ତ ଗେଟଅପ୍ଟା ବହୁତ ସୁନ୍ଦର ଦେଖାଯାଉଛି। First of all, happy Raja.
Happy Raja.
ଆଚ୍ଛା, ଦୋଳି ଖେଳିକି କେତେ ଏନ୍ଜୟ କରୁଛ?
ବହୁତ।
ପୋଡ଼ପିଠା ଖାଇବା ହେଇଛି ନା ନାହିଁ?
ନା।
ଖାଇବା ହେଇନି। କୁଆଡ଼େ କୁଆଡ଼େ କାଲି ବୁଲିଥିଲେ ଏବଂ ଆଜି କୁଆଡ଼େ କୁଆଡ଼େ ବୁଲିବାର ପ୍ଲାନିଂ ଅଛି?
କାଲି ତ କୁଆଡ଼େ ଯାଇନଥିଲୁ, ଆଜି ତ ପାତ୍ରପଡ଼ା ଆସିଛୁ, ଆଉ କୁଆଡ଼େ ଅଛି ଜାଣିନି।
ଆଉ ରଜର ଗୀତ ଦୁଇ ଲାଇନ୍ ଟିକେ ଗାଇବ, ଆମେ ଶୁଣିବା।
ବନସ୍ତେ ଡାକିଲା ରଜ, ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ବଉଳଲ ବରଷକେ ଥରେ ଆସିଛି ରଜ। Welcome.
Raja କେତେ ଏନ୍ଜୟ କରୁଛନ୍ତି ଦୋଳି ଖେଳିକି?
ଓ, ବହୁତ ବହୁତ ବଢ଼ିଆ ଲାଗୁଛି।
କାଲି ପହିଲି ରଜ ଥିଲା, କୁଆଡ଼େ କୁଆଡ଼େ ବୁଲିଥିଲେ?
କାଲି ଯାଇଥିଲୁ, ଏଇଟା କ'ଣ ଯେ ନୟାପଲ୍ଲୀ।
ଆଚ୍ଛା, ପୋଡ଼ପିଠା ଖାଇଛନ୍ତି ନା ନାହିଁ?
ହଁ, ପୋଡ଼ପିଠା ଖାଇଛୁ।
ଆଉ ପାନ?
ହଁ, ପାନ ଖାଇଛୁ।
ପାନ ଆପଣମାନଙ୍କ ପାଇଁ ରଜ ପାନ ଦରକାର ନାହିଁ, ଆପଣମାନେ ତ ଡେଲି ପାନ ଖାଉଛନ୍ତି।
ନାଇଁ, ମୁଁ ପାନ ଖାଏନି।
ଆଚ୍ଛା, ରଜର ମାହାତ୍ମ୍ୟ କ'ଣ ଅଛି ଟିକେ କହିବେ ଆମକୁ? ରଜ ଆମେ କାହିଁକି ପାଳନ କରୁ?
ମୁଁ
ଆପଣମାନେ ହିଁ ଅଧିକ ଜାଣିଥିବେ ଆମମାନଙ୍କଠୁ।
ଆଉ ଜାଣିନି।
ଭୁଲି ଯାଇଛନ୍ତି?
ରଜ ହଁ।
ରଜରେ ଝିଅମାନେ କାହିଁକି କଦଳୀ ପାଟୁକା ପିନ୍ଧିକି ଚାଲନ୍ତି, କାହିଁକି ମନା କରାଯାଏ ଝିଅମାନେ କିଛି କାମ କରିବେନି?
ମାନେ ଏଇଟା ହେଉଛି ଝିଅମାନଙ୍କର ବଡ଼ ପର୍ବ। ମାନେ ସେ ଯଦି ତଳେ ଚାଲିଲେ ଜୀବଜନ୍ତୁ ଏସବୁ ମରିଯିବେ, ତେଣୁ ଗୋଟେ ଅଛି ତାର ଗୋଟେ ବିଧି, କଦଳୀ ପଟୁଆ ଧରିକି ଚାଲନ୍ତି।
ଆଚ୍ଛା, ଘରେ ପିଠା ବନେଇଛନ୍ତି?
ହଁ, ପିଠା ହେଇଛି।
କୋଉ କୋଉ ପିଠା ବନେଇଛନ୍ତି?
କାକେରା ଆଉ କ୍ଷୀର ସାକୁ ହେଇଛି, ପୋଡ଼ ପିଠା ହେଇଛି, ଆଉ ଚକୁଳି ପିଠା ହେଇଛି। ଆଉ କାଲି ଫେର 2 ଦିନ ଅଛି, ଆହୁରି ହେବ। ମଣ୍ଡା ହେଇଛି।
ନାତୁଣୀ ମାନଙ୍କୁ ଧରିକି ଆସିଛନ୍ତି ଆଜି ଦୋଳି ଖେଳିବା ପାଇଁ ପାତ୍ରପଡ଼ାକୁ, କେତେ ମଜା ଲାଗୁଛି?
ବହୁତ ମଜା ଲାଗୁଛି।
ନାତୁଣୀ ମାନେ ବି ଏନ୍ଜୟ କରୁଛନ୍ତି?
ହଁ, ନାତୁଣୀ, ଝିଅ, ନାତି ସମସ୍ତେ ଆସିଛନ୍ତି, ପୁଅ।
ଆଚ୍ଛା, ତାହେଲେ ତାଙ୍କ ସାଙ୍ଗରେ କଥା ହେଇକି ଜାଣିବା କ'ଣ କ'ଣ ଆଉ ସେ ପୋଡ଼ପିଠା ଖାଇଛନ୍ତି ନା ନାହିଁ, ପାନ ଖାଇଛନ୍ତି ନା ନାହିଁ ଜାଣିବା। Madam, happy Raja.
Happy Raja.
ଆପଣ ପୁରା ଆଜି ନାଲି ଡ୍ରେସ୍ରେ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you, thank you.
ରଜରେ କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ। ରଜ ତ ଆମମାନଙ୍କ ପାଇଁ ନା, ଆମେ ଏନ୍ଜୟ କରିବୁ ତ ଫେର କିଏ ଏନ୍ଜୟ କରିବ?
ମ୍ୟାଡ଼ାମ୍, ଯଦି ଦେଖିବା କି ରଜ ପର୍ବ ଆମେ 3 ଦିନ ଧରିକି ଝିଅମାନେ ମା ମାନେ ପାଳନ କରୁଛନ୍ତି, ରଜର ମାହାତ୍ମ୍ୟ କ'ଣ ରହିଛି?
ରଜର ମାହାତ୍ମ୍ୟ ପୂର୍ବ ଆଗକାଳରେ ସବୁ ସ୍ତ୍ରୀ ଲୋକମାନେ ଯାହା ଥିଲା ନିୟମ ଯେ ନାଇଁ, ରଜରେ 3 ଦିନ କିଛି କାମ କରିବେନି ଲେଡ଼ିଜ୍, ସ୍ତ୍ରୀ ଲୋକମାନେ, ଠାକୁର ରଜବତୀ ହେଇକି ରହୁଥିଲେ। ସେଥିପାଇଁ ଆମ ପାଇଁ 3 ଦିନ ଆମ ପାଇଁ ବହୁତ ମଜା। ତ ରଜର ମାହାତ୍ମ୍ୟ ବୋଲେ କହିବାକୁ ଗଲେ ପିଠାପଣା। ଆମ ପାଇଁ ତ ଗୋଟେ 3 ଦିନ ମୌକା ମିଳେ ନା, ସ୍ତ୍ରୀ ଲୋକମାନେ ଘର କରଣରୁ ଟିକେ ବାହାରିକି ଏନ୍ଜୟ କରିବେ, ଟିକେ ବାହାରେ ବୁଲିବେ, ମସ୍ତି କରିବେ ରଜ।
ତାହେଲେ 3 ଦିନରେ ପିଠାପଣା ରୋଷେଇବାସ ସାର୍ ବୋଧେ କରନ୍ତି, ଆପଣ କିଛି କରନ୍ତିନି?
ନା, ସେମିତି ଆଉ।
ତାହେଲେ 3 ଦିନଟା ପୁରା ଯୋଉ ପର୍ବର ଆସରଟା ସାର୍ଙ୍କ ହାତରେ ଆପଣ ଦେଇଦିଅନ୍ତି?
ଦେଇଦିଅ, ଆମେ ନିଜେ ଲେଡ଼ିଜ୍ ମାନେ ଏନ୍ଜୟ କରିବା କଥା ଆଉ।
କୁହାଯାଏ ମା ମାନଙ୍କର ସାବିତ୍ରୀ, ଝିଅମାନଙ୍କର ରଜ, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛେ ମା ମାନେ ବି ରଜକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି।
ରାଇଟ୍, ମା ମାନେ ବି ଏନ୍ଜୟ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଯଦି ଆମେ ଦେଖିବା ଗାଁ ମାନଙ୍କରେ ରଜ ପାଳନ କରିବା ଏବଂ ସହରରେ ରଜ ପାଳନ କରିବା, ଆମେ ତ ଦେଖୁଛେ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବିଭିନ୍ନ ସପିଂ ମଲରେ ବହୁତ ସାରା ଦୋଳିର ଆୟୋଜନ ହେଇଛି, ପିଠା ଏବଂ ପାନର ଆୟୋଜନ ହେଇଛି, ସେ ବିଷୟରେ କ'ଣ କହିବେ?
ଗାଁରେ ଏବେ ଟିକେ କମିଗଲାଣି, ସହରରେ ଏବେ ସେ ଜିନିଷଟା ବହୁତ କିଛି, ମାନେ ଆପଣ ଦେଖନ୍ତୁ ସବୁଆଡ଼େ ମଲ୍ ଗୁଡ଼ାକରେ ବି ପିଠାପଣା କମ୍ପିଟିସନ୍ ବି ହେଉଛି, ଅଳତା ମେହେନ୍ଦି ଫେହେନ୍ଦି ସବୁର କମ୍ପିଟିସନ୍ ବି ଚାଲିଛି। କିନ୍ତୁ ଗାଁରେ ଟିକେ ସେ ଜିନିଷ ଟିକେ ଆଉ ନାହିଁ, ଡିମାଣ୍ଡ ନାହିଁ, ଏବେ ବେଶୀ ସହରରେ ଚାଲିଛି ସେ ଜିନିଷଟା ଆଉ।
କାଲି ଶେଷ ରଜ, କୁଆଡ଼େ ଯିବାର ପ୍ଲାନିଂ ଅଛି?
ବର୍ତ୍ତମାନ ତ ମୁଁ ଭାଇ, ଆକ୍ଚୁଆଲି ଆମର ପଳାଶୁଣି, ଭାଇ ଘରକୁ ଆସିଛି, ଅଛୁ 2 ଦିନ 3 ଦିନ ଏଠି ଅଛୁ, ମସ୍ତି କରିବାକୁ ଆସିଛୁ ଆଉ।
ପିଠା ଆଉ ପାନ ଖାଇବା ହେଇଛି ନା ନାଇଁ?
ଖିଆ ହେଇସାର କାଲି ଅଲରେଡ଼ି ପ୍ରଥମର ପହିଲି ରଜ ସାଙ୍ଗସାଥି ସାଙ୍ଗରେ ଏକାମ୍ର ହାଟ ଯାଇଥିଲୁ ବୁଲିବାକୁ। ଆଜି ଭାଇ ଘରକୁ ଆସିଛୁ, ପିଠାପଣା ଖିଆ ସରିଲାଣି, ପାନ ଅଛି ଆହୁରି ଖାଇବାକୁ।
ଓଡ଼ିଆ ପର୍ବ ସାଙ୍ଗରେ ଓଡ଼ିଆ ଦୁଇଟା ମୁଭି ପଡ଼ିଛି, ଗଲେଣି ତାକୁ ଦେଖିବା ପାଇଁ ନା ଯିବେ?
ଯିବୁ, କାଲି ଆମର ଟିକେଟ୍ ହେଇଛି ସାଙ୍ଗସାଥି ସାଙ୍ଗରେ, ଛୁଆମାନେ ଯାଇକି ଦେଖିକି ଆସି ସାରିଲେଣି।
ବର୍ତ୍ତମାନ ଏଇଥର ଏଇ ବର୍ଷ ତାହେଲେ ରଜ ପର୍ବଟା ବହୁତ ଧୁମଧାମରେ ଜମୁଛି, ମାନେ ରଜ ପୋଡ଼ ପିଠା ଆଉ ଦୋଳି ସାଙ୍ଗକୁ ମଧ୍ୟ ଓଡ଼ିଆ ମୁଭି।
ଓଡ଼ିଆ ମୁଭି ଦୁଇଟା, ଅନନ୍ତା ଆଉ ବୋଉ ବୁଟୁରୁ ବୁଟୁ ଭୂତ, ଦୁଇଟା ମୁଭି ଆସିଛି। ୟେସ୍, କାଲି ସିନେମା। ମୋ ରଜ ପାଇଁ ପାଗ ବି ଦେଇଦେଲାଣି ଭଲ ଆଉ।
ବର୍ଷା ନ ହଉ, ଏମିତି ଆପଣମାନେ ଏନ୍ଜୟ କରନ୍ତୁ।
ଏମିତି ଏନ୍ଜୟ, ବର୍ଷା ନ ହଉ।
Same to you, all of you.
ଆପଣଙ୍କ ଗେଟଅପ୍ଟା ଆଜି ପୁରା ସୁନ୍ଦର ଦେଖାଯାଉଛନ୍ତି ଆପଣ।
Thank you, thank you, thank you so much.
Raja କେତେ ଏନ୍ଜୟ କରୁଛନ୍ତି?
ବହୁତ ଫୁଲ୍ଲି ବହୁତ ଏନ୍ଜୟ କରୁଛି। ଏଇଟା ଆମରି ଗାଁ ପାତ୍ରପଡ଼ା, ତ ଏଭ୍ରିଡେ 10ଟା ବେଳୁ ଆସି ଫଟୋ ଫଟୋ ସୁଟ୍ କରି ପୁରା ବିନ୍ଦାସ ଚଲେଇଛୁ।
ପୁରା ଦିନରୁ ରାତି ପର୍ଯ୍ୟନ୍ତ ରହୁଛନ୍ତି?
ନାଇଁ, ଖରା ଯୋଉ ଭଳି ହେଉଛି ରହି ତ ହବନି, ବାକି ଏଇ ଟାଇମ୍ରେ ଆସି ଟିକେ ଫଟୋ ଦୁଇ ଚାରିଟା, ଆଉ ଇଭିନିଂରେ ତ ଫଟୋ ସୁଟ୍ ହେଇପାରିବନି, ଇଭିନିଂରେ ଆସି ପରଫର୍ମାନ୍ସ, ଖାଇବା ପିଇବା, ଖେଳିବା।
ପୁରା ଫୁଲି ଏନ୍ଜୟ କରୁଛନ୍ତି। କାଲି ପହିଲି ରଜ ଥିଲା, କେତେ ଏନ୍ଜୟ କରିଥିଲେ? ଆଉ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଇଥିଲେ?
ଏଠି ଆଉ ଆମର ଜାଗମରାରେ ବି ପଡ଼ିଛି, ତ ଏଠି ବୁଲିଲୁ। ଯେହେତୁ ଆମରି ଗାଁ ତ ବୁଲୁଛୁ, ତ ବାହାରେ ବି ଟିକେ ଯାଇ ବୁଲାବୁଲି କରି ଫୁଲ୍ଲି ଏନ୍ଜୟ କରିଛୁ।
ରଜରେ ପୋଡ଼ ପିଠା ଆଉ ପାନ ଖାଇବା ହେଇଛି ନା ନାହିଁ?
ପାନ ତ ମେନ୍ କଥା ଖାଆନ୍ତି, ବଟ୍ ମୁଁ ପାନ ଖାଏନି। ବଟ୍ ପୋଡ଼ ପିଠା ଆମ ଗାଁରୁ ଆସିଥିଲା, ମୁଁ ଭଲସେ ଏନ୍ଜୟ କରିଛି। ଆଉ ଆମର ଏଇଠି ବି ପୋଡ଼ ପିଠା ମିଳୁଛି, ଆପଣ ବି ଖାଇକି ଯିବେ।
ରଜ ବିଷୟରେ ମାହାତ୍ମ୍ୟ, ରଜ କାହାକୁ, ଆମେ ରଜ ପର୍ବ କାହିଁକି ପାଳନ କରୁ, ସେ ବିଷୟରେ ଟିକେ କହିବେ?
ଆମର ଜାଣିଛନ୍ତି ମେନ୍ସୁରେସନ୍ କଥା ପାଇଁ ଆମର ଏଇଥିପାଇଁ ପୂର୍ବ ଓଡ଼ିଶାରେ ସ୍ପେଶାଲି ହିଁ ଆମେ ପାଳନ କରୁ 5 ଦିନ ଲେଖିକି। ପ୍ରିଭିୟସ୍ ଡେ ଆମର ଥିଲା ହେଉଛି ସଜବାଜ, ଯେଉଁଥିପାଇଁ ରଜର ପ୍ରିପାରେସନ୍ ଆମେ କରୁ। ଆଉ ପ୍ରିଭିୟସ୍ ଡେ ଥିଲା ଆମର ପହିଲି ରଜ, ଆଜି ରଜ ସଂକ୍ରାନ୍ତି, ଦେନ୍ କାଲି ହେଉଛି କ'ଣ ଭୂମି ଦହନ, ଦେନ୍ ବସୁମତୀ ସ୍ନାନ। ତ ଆମମାନଙ୍କର ତ ଝିଅମାନଙ୍କୁ କହିଲେ କାମଧନ୍ଦା ତ କିଛି ନାହିଁ। ମୁଁ ବି ସ୍ପେଶିଆଲି ଅଫିସରୁ ଛୁଟି ନେଇକିନା ବନଉଛି। ତ କାମଧନ୍ଦା ଯେହେତୁ ନାହିଁ, ସେଇଟା ହେଉଛି ଆମମାନଙ୍କ ପାଇଁ ବହୁତ ବଡ଼ ଜିନିଷ। ଆଉ ରଜ କହିଲେ ତ ମତଲବ ଫ୍ୟାସନ୍ ଶୋ, ଯେତେ ଆମେ କରିପାରିଲେ, ଯେତେ ମେକଅପ୍ ଥୋପି ଥୋପି ଯାହା ବି ହଉ ତ।
ମନା କରାହେଇଥାଏ ରଜରେ ଝିଅମାନେ, ମା ମାନେ କୌଣସି କାମ କରିବେନି, କ'ଣ ପାଇଁ?
ସେଇଟା ହେଉଛି ଯେହେତୁ ମେନ୍ସୁରେସନ୍ କଥା ପଡ଼େ, ତ ବସୁମତୀ ମାଆଙ୍କୁ ଆମର ଅଛି ଯେ ବସୁମତୀ ମାଆଙ୍କୁ ଆମେ କଷ୍ଟ ଦେବାନି। ଯେହେତୁ ଆମେ ବି ମା ମାନେ ଝିଅମାନଙ୍କୁ ମା ଭଳି ଦେଖାଯାଏ, ତ କୁହନ୍ତି ଯେ ଏଇ କିଛି ଦିନ ସେମାନଙ୍କୁ ଛୁଟି ଦେବା ଦରକାର। ଏଭ୍ରିଡେ ତ କାମ କରୁଛନ୍ତି, ତ ଏଇ ସ୍ପେଶାଲ ଡେ ତ ତାଙ୍କମାନଙ୍କ ପାଇଁ।
ତାହେଲେ ବର୍ଷରେ ଅପେକ୍ଷା କରିଥାନ୍ତି ରଜ କେମିତି ହବ, 3 ଦିନ ଟିକେ ଏନ୍ଜୟ କରିବେ।
ବହୁତ ବହୁତ 365 ଡେଜ୍କୁ ତ ପୁରା କେବେ ରଜ ଜୁନ୍ 14 ଆସିବ, ମାସେ ପୂର୍ବରୁ ସପିଂ, କ'ଣ ପିନ୍ଧିବୁ କ'ଣ ନାହିଁ, 4 ଦିନ କେମିତି ଯିବ।
ରଜରେ ଟିକେ ଗୀତ ଦୁଇ ଲାଇନ୍ ଗାଇବେ?
ସିରିୟସଲି ମୋ ଭଏସ୍ ବହୁତ ଖରାପ।
ଭଏସ୍ ନାହିଁ, ଗୀତ ତ ରଜ ଗୀତ ତ ଆମେ ସମସ୍ତେ ଗାଇପାରିବା।
ଓକେ, ଟ୍ରାଏ କରୁଛି, ହସିବେନି। ଆଚ୍ଛା, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ବହୁତ ସୁନ୍ଦର ସେ ଗୀତଟା ଗାଇଲେ। ମ୍ୟାଡ଼ାମ, ଯଦି ଦେଖିବା ଗାଁରେ ରଜ ପର୍ବ ଏବଂ ସହରରେ ରଜ ପର୍ବ, ଏ ଭିତରେ ତଫାତ୍ କ'ଣ ଥାଏ?
ଦେଖନ୍ତୁ, ସହରରେ କହିବାକୁ ଗଲେ ଟ୍ରୁ ଫ୍ୟାକ୍ଟ, ଆମେ କେହି କାହା ଘରକୁ ଯାଉ। ଗାଁରେ ମୁଁ ଯେତେବେଳେ ପ୍ରିଭିୟସ୍ 5-7 ବର୍ଷ ପୂର୍ବରୁ ମୁଁ ମୋ ଗାଁକୁ ଯାଏ, ମୋ ବାବାଙ୍କ ଘର ଗାଁକୁ, ତ ସେଇଠି କ'ଣ ସକାଳ 4ଟାରୁ ଗାଧେଇ ପାଧେଇ ରାତିରୁ କଥା ଅଛି। ବଟ୍ ଏଠି ସେଇଟା ନାହିଁ। ରାତି 4ରୁ ଗାଧେଇକି ସଜବାଜ ହେଇ ସମସ୍ତଙ୍କ ଘରକୁ ଯାଉ ମୁଣ୍ଡିଆ ମାରିବା ପାଇଁ। ଖାଲି ଏଇଟା ହେଉଛି ତଫାତ୍ କି ଏଠି କେହି କାହା ଘରକୁ ଯାଆନ୍ତିନି, ଯେତିକି ସେତିକି ରିଲେଟିଭ୍ ହେଲେ ହିଁ ଆମେ ଯାଉଛୁ। ନହେଲେ ଗାଁରେ ହେଉଛି କ'ଣ ଭାଇମାନଙ୍କ ସହିତ ଗୋଟିଏ ଦୋଳି ଲାଗିଥିବ, ବାଉଁଶ ଦୋଳି। ଏଠି ତ ବହୁତ ସାରା ହେଇଗଲା ସେଠି। ଏଇଟା ହେଉଛି ଗାଁ ଆଉ ସହରର difference Raja.
Madam, happy Raja.
Happy Raja, same to you.
ଆଜି ପୁରା ହ୍ୱାଇଟ୍ ଗେଟଅପ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ରଜରେ କେତେ ଏନ୍ଜୟ? ଦି ହାତରେ ମେହେନ୍ଦି ପୁରା ଭର୍ତ୍ତି।
ମେହେନ୍ଦି ତ ରଜକୁ ଲଗେଇବା କଥା, ଲଗେଇଛୁ।
ରଜରେ କେତେ ଏନ୍ଜୟ? କାଲି ପହିଲି ରଜ ଥିଲା ଏବଂ କାଲି ଶେଷ ରଜ ଅଛି, କେତେ ଏନ୍ଜୟ କରିବେ?
ବହୁତ ଏନ୍ଜୟ କରିବୁ ଆଉ କରିବୁ ମଧ୍ୟ ଆଗକୁ।
ଆଜି ରଜ ସଂକ୍ରାନ୍ତିରେ ପୋଡ଼ପିଠା ଖାଇବା ହେଇଛି ନା ନାହିଁ?
ହଁ, ହେଇଛି, ଖାଇଛୁ।
ଆଉ ତା ସାଙ୍ଗକୁ ଯୋଉ ରଜ ପାନ?
ପାନ ବି ଖାଇଛୁ। ଆଜି ଖାଇନୁ, ଆଜି ଖାଇବୁ, କାଲି ଖାଇଥିଲୁ।
ଫ୍ୟାମିଲି ସହିତ ଆସିଛନ୍ତି ରଜ ପର୍ବ ପାଇଁ ଏଇଠି ସେଲିବ୍ରେସନ କରିବା ପାଇଁ?
ପୁଅ ଆସିଛି, ନାନୀ ଆସିଛନ୍ତି, ପୁତୁରା ଆସିଛନ୍ତି, ସବୁ ଆସିଛନ୍ତି।
ରଜ ଦୋଳି ଖେଳିକି ପୁରା ଏନ୍ଜୟ କରୁଛନ୍ତି?
ପୁରା ଏନ୍ଜୟ, ବହୁତ ଭଲ ଲାଗେ ମୋତେ ଦୋଳି ଖେଳିବାକୁ। ଦୋଳି ଖେଳିକି ହିଁ ଯିବୁ।
ଏବେ ତ 3 ଦିନ ପୁରା ରଜରେ ମା ମାନଙ୍କର କାମ ବନ୍ଦ, ତାହେଲେ ସାର୍ ମାନଙ୍କୁ ସବୁ ଜିନିଷ ହ୍ୟାଣ୍ଡ ଓଭର କରିଦେଇଛନ୍ତି ବୋଧେ?
ହଁ, ଟିକେ ବହୁତ ସେ କରିବାକୁ ପଡ଼ୁଛି।
ପିଠା ଘରେ ବନେଇଛନ୍ତି?
ବନେଇଛୁ।
ଆଉ madam, happy Raja.
Same to you.
ଆଚ୍ଛା, କେତେ ଏନ୍ଜୟ କରୁଛନ୍ତି ରଜରେ?
ଏନ୍ଜୟ କରୁଛୁ।
କୁଆଡ଼େ କୁଆଡ଼େ ଯାଇଥିଲେ ବୁଲିବା ପାଇଁ?
କୁଆଡ଼େ ଯାଇନୁ ତ, ଏଇଠିକି ତ ଆସିଛୁ। ଆଉ ମୁଁ ବ୍ରହ୍ମପୁରରୁ ଆସିଛି ଏଠିକି ଖେଳିବା ପାଇଁ, ଦୋଳି ଖେଳିବା ପାଇଁ। ବହୁତ ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି। କାଲିଠୁ ଆସି ଖେଳୁଛି, ବଢ଼ିଆ ଲାଗୁଛି।
ବ୍ରହ୍ମପୁରରେ ରଜ ଅଧିକ ସେଲିବ୍ରେସନ, ଅଧିକ ମାହୋଲ ଥାଏ ନା ଭୁବନେଶ୍ୱରରେ ଅଧିକ ଅଛି?
ଏଇଠି ଭୁବନେଶ୍ୱରରେ ଅଛି, ବ୍ରହ୍ମପୁରରେ ବି ଅଛି। ଆସିଛି ତ, ମୋ ଭଉଣୀ ଘର ଅଛି, ସାନ ଭଉଣୀ ଘର ତ ମୁଁ ଆସିଛି ଆଉ।
ପୋଡ଼ପିଠା ଖାଇଛନ୍ତି?
ହଁ, ପୋଡ଼ ପିଠା ଖାଇଛି।
ଆଉ ପାନ?
ପାନ ଖାଇନି, ଆଜି ଖାଇବି।
ଆଉ କ'ଣ କ'ଣ ସବୁ ପିଠା ଖାଇବା ପାଇଁ ଭଲ ଲାଗେ ରଜରେ?
ଆଉ ପୋଡ଼ ପିଠା ତ ମେନ୍ ରଜରେ, ଆଉ ସୁଜି କାକରା, ଆଉ ଚକୁଳି ପିଠା, ମଣ୍ଡା ପିଠା, ଏସବୁ ଖାଇବାକୁ ଭଲ ଲାଗେ। ଆଉ ରଜ ବିଭିନ୍ନ।
ବିଭିନ୍ନ ପ୍ରକାର ପିଠା ଖାଇବାକୁ ଭଲ ଲାଗେ। ମାମା, ହାପି ରଜ।
Happy Raja.
Dress ବହୁତ ସୁନ୍ଦର ଦେଖାଯାଉଛି।
Thank you.
କାଲି କେତେ ସଜ ହେଇଥିଲ ରଜରେ?
ବହୁତ।
ଆଜି?
ଆଜି ବି
କାଲି କୁଆଡ଼େ କୁଆଡ଼େ ଯାଇଥିଲ ବୁଲିବା ପାଇଁ?
କାଲି ଯାଇଥିଲୁ ଆମେ ମଲ୍ ଆଉ ମାର୍କେଟ କରିକି ଆସିଛୁ।
ଆଉ ଆଜି?
ଆଜି ମେଳା ଆସିଛୁ ଏଇଠି।
ଆଚ୍ଛା, ଆଉ କାଲି ଶେଷ ରଜ, କୁଆଡ଼େ ଯିବ ବୁଲିବା ପାଇଁ ନା ଘରେ ରହିବ?
ନାଇଁ, କାଲି ଗାଁକୁ ଯିବୁ।
ଆଚ୍ଛା, ପୋଡ଼ପିଠା ଖାଇବା ହେଇଛି?
ହଁ।
ଆଉ ପାନ ତ ଖାଇନଥିବ, ଛୋଟ ଛୁଆ।
ହଁ।
ଦୋଳି ଖେଳିକି କେତେ ଏନ୍ଜୟ କରୁଛ?
ବହୁତ।
ବହୁତ enjoy. Madam, happy Raja.
Happy Raja ଆପଣଙ୍କୁ ବି।
ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you madam, thank you.
ଆଚ୍ଛା, ରଜରେ କେତେ ଏନ୍ଜୟ କରୁଛନ୍ତି?
ବହୁତ ବହୁତ ଏନ୍ଜୟ କରୁଛୁ। ଛୋଟ ପିଲା, ତାକୁ ବି ନେଇକି ଆସିଛୁ ଏଠି ବୁଲେଇବାକୁ।
ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଭଲ ଲାଗିଲା।
ଆଚ୍ଛା, ରଜରେ ମା ମାନଙ୍କର କାମ ବନ୍ଦ ଥାଏ, ତାହେଲେ ସବୁ କାମ କ'ଣ ସାର୍ ମାନେ କରନ୍ତି? ସାର୍ ମାନେ ହ୍ୟାଣ୍ଡେଲ ଦେଇଦିଅନ୍ତି?
ହଁ, ଇଏ 3 ଦିନ 3 ଦିନ ସାର୍ ମାନଙ୍କ ଡିୟୁଟି, ସେ କେମିତି କାମ କରିବେ, ଆମେ ଖାଲି ଏନ୍ଜୟ କରିବୁ, ପୋଡ଼ ପିଠା ଖାଇବୁ, ବୁଲିବୁ, ପାନ ଖାଇବୁ, ସେତିକି।
ପୋଡ଼ ପିଠା ବି ସାର୍ଙ୍କୁ ଦେଇଦିଅନ୍ତି? ସାର୍ ବନାନ୍ତି ପୋଡ଼ ପିଠା?
ନାଇଁ, ଟିକେ ହେଲ୍ପ କରନ୍ତି, ବନଉଛି ମୁଁ।
ଆଚ୍ଛା, ଘରେ କ'ଣ କ'ଣ ପିଠା ସବୁ ବନେଇଛନ୍ତି?
ଆଜ୍ଞା। ଚକୁଳି ପିଠା ହେଇଛି, ପୋଡ଼ ପିଠା ହେଇଛି, କ୍ଷୀରି ହେଇଛି, ସବୁ।
ଆଚ୍ଛା, ରଜକୁ ତାହେଲେ ବହୁତ ମଜା କରୁଛନ୍ତି, ମସ୍ତି କରୁଛନ୍ତି।
ବହୁତ ବହୁତ ମସ୍ତି।
କାଲି ଶେଷ ରଜ, କୁଆଡ଼େ ଯିବେ ବୁଲିବା ପାଇଁ ପ୍ଲାନିଂ ଅଛି?
କାଲି ଟିକେ ଭାବୁଛୁ ଗାଁକୁ ଯିବୁ, ଗାଁରେ ଟିକେ ରଜ କରିବୁ, ଦୋଳି ଖେଳିବୁ ଆଉ ପିଲାମାନଙ୍କ ସାଙ୍ଗରେ ଟିକେ ଏନ୍ଜୟ କରିବୁ।
ଗାଁର ରଜ ସହର ରଜ ଭିତରେ ତଫାତ୍ କ'ଣ ମ୍ୟାଡ଼ାମ?
ଗାଁ ରଜଟା କ'ଣ ଅଛି, ଗାଁ ପରିବେଶଟା ବହୁତ ଭଲ ଲାଗେ ପିଲାମାନଙ୍କୁ, ସେଠି ଗଛ ଦୋଳି ଇଏ। ଆଉ ଏ ସହରରେ କ'ଣ ଆମେ ଆର୍ଟିଫିସିଆଲ ଦୋଳି ଲଗେଇକି ଖେଳୁ, ତ ସେଇଟା ଟିକେ ଇଏ ଅଛି। ପିଲା ସେଠି ଜାଣିବେ, ତାଙ୍କର ଜେଜେବାପା ଜେଜେମା ସମସ୍ତଙ୍କ ସାଙ୍ଗେ ଦେଖା କରିବେ, ସେଇଟା ଗୋଟେ ଭଲ ଲାଗେ।
ରଜରେ କୁହାଯାଏ ଝିଅମାନେ କଦଳୀ ବଟୁକା ପିନ୍ଧିକି ଚାଲନ୍ତି, କ'ଣ ପାଇଁ?
କ'ଣ ପାଇଁ କି ଭଲ ଦେଖାଯାଆନ୍ତି, ସେଥିପାଇଁ କି ଆଜ୍ଞା।
ରଜରେ ରଜ ଗୀତ ଟିକେ ଦୁଇ ଲାଇନ୍ ଗାଇବେ?
ବନସ୍ତେ ଡାକିଲା ରଜ।
ପ୍ରଥମେ ତ ମୁଁ ଆମର ସମସ୍ତ ଓଡ଼ିଶାବାସୀଙ୍କୁ ରଜ ସଂକ୍ରାନ୍ତିର ଢେର ସାରା ଅଭିନନ୍ଦନ ଜଣେଇବି। ଆମର ପାତ୍ରପଡ଼ାରେ ଦୀର୍ଘ 15 ବର୍ଷ ଧରି ଆମେ ରଜ ମହୋତ୍ସବ ପାଳନ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ରଜ ମହୋତ୍ସବ ଏଇଟା ପୁରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କଲାଣି। ଏଠି ଆମର ଏ ବର୍ଷ 150ଟି ଦୋଳି ଲାଗିଛି। ଆମେ ଦିନବେଳା ଝିଅମାନଙ୍କ ପାଇଁ ଏବଂ ମାଆମାନଙ୍କ ପାଇଁ ବିଭିନ୍ନ ପ୍ରକାର କମ୍ପିଟିସନ୍ ପ୍ରତିଯୋଗିତା ରଖିଛୁ, ଯେମିତିକି ହୁଳହୁଳି, ଶଙ୍ଖଫୁଙ୍କା, ପୋଡ଼ପିଠା, ଝିଅମାନଙ୍କ ପାଇଁ ଯେଉଁ ହଜି ଯାଉଥିବା ଖେଳ ଆମର ପୁଞ୍ଚି ହଉ, ଦଉଡ଼ି ଡିଆଁ ହଉ, ଏସବୁ ଏବଂ ଚୁଟି ଚିତା, ଏଇସବୁ ପ୍ରତିଯୋଗିତା ରଖୁଛୁ। ଯେମିତି ରଜର ମୁଖ୍ୟ ଆଭିମୁଖ୍ୟ ହେଉଛି କି ଆମେ ନାରୀ ଜାତିକୁ ସମ୍ମାନ ଦଉଛୁ। ଧରିତ୍ରୀ ମାତା ଏଇ ସମୟରେ ରଜବତୀ ହୁଅନ୍ତି। ତେଣୁ ଆମର ଯେଉଁ ମା ମାନେ ସବୁ ଅଛନ୍ତି, ମୁଁ ତାଙ୍କୁ ଏତିକି ଆମର ରଜ ମହୋତ୍ସବ ତରଫରୁ କହିବି, ଆପଣମାନେ ହେଉଛନ୍ତି ଆପଣଙ୍କର ଦୁର୍ଗା। ଆପଣମାନେ ନିଜକୁ କେବେ କମ୍ ବୋଲି ଭାବନ୍ତୁନି। ଆପଣମାନଙ୍କ ଭିତରେ ସେ ଶକ୍ତି ମା ଦେଇଛନ୍ତି। ଆଉ ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିବି କି ଏଇ ରଜରେ ଆପଣମାନେ ନିଜେ ନିଜେ ଶପଥ ନିଅନ୍ତୁ କି କେମିତି ଆପଣମାନେ ନିଜର ଜୀବନକୁ ସୁଖମୟ ଏବଂ ଶାନ୍ତିମୟ କରିପାରିବେ। ମୁଁ ପୁଣି ଆଉଥରେ ଆମର ସବୁ ଭଉଣୀମାନଙ୍କୁ ରଜ ମହୋତ୍ସବର ଢେର ସାରା ଅଭିନନ୍ଦନ ଜଣେଇବି। ଆମେ ଏଠି 4 ଦିନ ଧରି ବହୁତ ସାରା ମଜା କରୁଛୁ। ରାତିରେ ଆମର ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହୁଛି। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କି ଆପଣମାନେ ଆସନ୍ତୁ ଆମର ଏ ରଜ ମହୋତ୍ସବକୁ ଏବଂ ଢେର ସାରା ଏଣ୍ଟରଟେନମେଣ୍ଟ, ଏନ୍ଜୟମେଣ୍ଟ କରିକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ ପାତ୍ରପଡ଼ାରେ କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ତା ସହିତ ଝିଅମାନେ ମା ମାନେ କେମିତି ଦୋଳିର ପୁରା ମଜା ଉଠାଉଛନ୍ତି, ତା ସାଙ୍ଗରେ ପୋଡ଼ପିଠାର ବି ମଜା ଉଠାଉଛନ୍ତି। ମ୍ୟାଡ଼ାମ୍ ଯେମିତି କହୁଥିଲେ, ଦିନରେ ଏବଂ ରାତିରେ ତାଙ୍କର ସବୁ ପ୍ରକାର ଆରେଞ୍ଜମେଣ୍ଟ ରହିଛି। ଦିନରେ ମାଆମାନଙ୍କ ପାଇଁକି, ଝିଅମାନଙ୍କ ପାଇଁକି ପୁରା ସ୍ୱତନ୍ତ୍ର ପ୍ରତିଯୋଗିତା ରହିଛି, ସନ୍ଧ୍ୟାବେଳେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ବହୁତ ସୁନ୍ଦର। ପ୍ରକୃତରେ ରଜ ଯଦି ଦେଖିବା, ରଜରେ ଏତେ ସୁନ୍ଦର ଝିଅମାନେ ମାଆମାନେ ଯେତେବେଳେ ସୁନ୍ଦର ସଜେଇ ହେଇଥାନ୍ତି ଏବଂ ତା ସହିତ ବହୁତ ସୁନ୍ଦର ଲାଗେ ଯେତେବେଳେ ଦୋଳି ଖେଳିଲେ। ପ୍ରକୃତରେ ନା ଦର୍ଶକ ବନ୍ଧୁ, ରଜ ପର୍ବ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ନିଆରା ପର୍ବ। 3 ଦିନ ଧରି ସମସ୍ତେ ରଜକୁ ମଉଜ କରିଥାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।